ପୁରୀ ଜିଲ୍ଲା ପିପିଲି ଦାନଗହିରୀରେ କୋରୋନା ଭୂତାଣୁ ପଜିଟିଭ ମିଳିବା ପରେ ଲୋକଙ୍କ ଭିତରେ ଛାନିଆ ଭରିଯାଇଛି। ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଲକଡାଉନକୁ ମିଳିଛି ଗାଁର ପୂର୍ଣ୍ଣ ସମର୍ଥନ। ଗାଁର ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। ଗାଁରେ ସମସ୍ତ ଘର ବନ୍ଦ ରହୁଥିବା ବେଳେ ଯୁବକମାନେ ଗାଁ ମୁଣ୍ଡରେ ଜଗି ରହୁଛନ୍ତି। ବାହାର ଲୋକଙ୍କୁ ଗାଁରେ ପ୍ରବେଶ କରାଇ ଦିଆଯାଉ ନାହିଁ। ସେପଟେ ସାମାଜିକ ଦୂରତା ଏବଂ ହାତ ଧୋଇବା ନେଇ ମଧ୍ୟ ଯୁବକମାନେ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି।
କରୋନା ଏବେ ଲୋକମାନଙ୍କୁ ଡରାଇବାରେ ଲାଗିଲାଣି। ବିଶେଷ କରି ଦୈନନ୍ଦିନ କରୋନା ରୋଗୀଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ପୁରୀ ଜିଲ୍ଲା ପିପିଲି ଦାନଗଦିରେ କରୋନା ରୋଗୀ ଚିହ୍ନଟ ହେଇଥିବାରୁ ଏବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାବର ପଞ୍ଚାୟତରେ, ଯେଉଁ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ପ୍ରବେଶ ନିଷେଧ ପାଇଁ ମଧ୍ୟ ବ୍ୟାନର ଲାଗିଛି ଏବଂ ସିଧାସଳଖ ଏଠି ବାଉଁଶ ବଢ଼ାରେ ମଧ୍ୟ ଭାଡ଼ି କରିଦିଆଯାଇଛି ଏବଂ ବାଉଁଶରେ ମଧ୍ୟ ଏଠି ବାଡ଼ ଦିଆଯାଇଛି, ଯେଉଁ ଲୋକମାନେ ମୁଖ୍ୟ ରାସ୍ତାକୁ ଏମାନେ କୌଣସି ଲୋକମାନେ ପ୍ରବେଶ କରିପାରିବେ ନାହିଁ। ଏହାର ମୁଖ୍ୟ କାରଣ ରହୁଛି, ଲୋକମାନଙ୍କ ଉଦ୍ଦେଶ୍ୟ ରହୁଛି, ବାହାର ଲୋକ ଭିତରେ ପ୍ରବେଶ କଲେ କରୋନା ରୋଗୀ ସେମାନଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କ ପାଖରେ ଏହି ରୋଗ ସଂକ୍ରମିତ ହେବ। ଏଥିପାଇଁ ମଧ୍ୟ ଲୋକମାନେ ଏକୁ 24 ଘଣ୍ଟିଆ ପ୍ରହରା ଦେଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏ ଗ୍ରାମକୁ ମୁଖ୍ୟ ରାସ୍ତାକୁ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ କହିବେ ଆଜ୍ଞା, କାହିଁ ବନ୍ଦ କରିଥିଲେ?
ଆଜ୍ଞା, ଏ ଗ୍ରାମର ପାଇଁ ବହୁତ ଲୋକ ବହୁତ ପ୍ରକାର ଆସୁଛନ୍ତି। ଆମେ ଏଇ ଯେଉଁ ବ୍ୟାନର ଲଗେଇଛୁ, ସେଠି ସଚେତନ କରିବା ପାଇଁକା। ବହୁତ ଲୋକ ବି ସଚେତନ ହେଇପାରୁନାହାନ୍ତି। ଯେହେତୁ ଆମେ ଏଠି ବାଡ଼ ବନ୍ଦ କରିଛୁ, କିଛି ବାହାର ଲୋକ ଆମ ଗାଁକୁ ନ ପଶିବା ପାଇଁ। ଆମେ ଆଜି ପର୍ଯ୍ୟନ୍ତ ହେଲାଣି ବି 18-22 ଦିନ ହେଲାଣି କୁଆଡ଼େ ବାହାରକୁ ଯାଇପାରୁନୁ, ଆସିପାରୁନୁ। ସବୁ ଶ୍ରୋତା, ସବୁ ଜନତାମାନଙ୍କୁ ଅନୁରୋଧ କରୁଛି, କେହି ନିଜ ନିଜ ଗାଁରେ ରୁହନ୍ତୁ, ବାହାର ଗାଁକୁ କେହି ଯାଆନ୍ତୁ ନାହିଁ। ଆମେ ସଚେତନ କରୁଛୁ, ଏଇଟା ବ୍ୟାନର ବାନ୍ଧିଛୁ ସେଥିପାଇଁକା।
ଦେଖନ୍ତୁ, ବର୍ତ୍ତମାନ ଗ୍ରାମର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ସିଧାସଳଖ ଲୋକମାନଙ୍କୁ ହାତ ଯୋଡ଼ି ମଧ୍ୟ ନିବେଦନ କରୁଛନ୍ତି। ତାଙ୍କର ପରିବାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଗାଁରୁ ବାହାରକୁ ଯେଉଁମାନଙ୍କ ଆବଶ୍ୟକତା ନାହିଁ, ସେମାନଙ୍କୁ ମଧ୍ୟ ବାହାରକୁ ଯିବାକୁ ସେମାନେ ମନା କରୁଛନ୍ତି, ବାରଣ କରୁଛନ୍ତି। ଅପରପକ୍ଷେ ଯେଉଁମାନେ ବାହାରୁ ଆସୁଥିଲେ ଏବଂ ଏଇ ଗାଁ ଦେଇ, ଏଇ ଯେଉଁ ରାସ୍ତା ଦେଇ ଯାଉଥିଲେ, ସେମାନଙ୍କୁ ମଧ୍ୟ ବାରଣ ରହିଛି। ଏହାର ମୁଖ୍ୟ କାରଣ ରହିଛି, କରୋନା ଯେଉଁଭଳି ଭାବରେ ସଂକ୍ରମିତ ହେଲାଣି, ସେଥିପାଇଁ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ସାମାଜିକ ଦୂରତା କଥା କୁହନ୍ତୁ ଏବଂ